ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ଗପ କାହାଣୀ ଶୁଣିବା। ଆମ ଶୁଆ ଶାରୀ କାହାଣୀର ରଣବୀର ଓ ଚମ୍ପକଲତା କଥା ଆସନ୍ତୁ ଜାଣିବା। ସାଙ୍ଗମାନେ, ଆମ କାହାଣୀଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ନିହାତି ଜଣାନ୍ତୁ। ଜ୍ୟୋତିଷପୁର ନାମକ ଏକ ନଗର। ସେଥିରେ ଭଦ୍ରସେନ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ ଚମ୍ପାବତୀ, ଆଉ ଏକମାତ୍ର ପୁତ୍ରର ନାମ ରଣବୀର। ଦିନେ ରାଜକୁମାର ରଣବୀରଙ୍କର ତାଙ୍କର ପରମ ମିତ୍ର ଚନ୍ଦ୍ରଗୁପ୍ତଙ୍କ ସହିତ ମିଶି ଶିକାର କରିବା ପାଇଁ ଘୋର ଜଙ୍ଗଲକୁ ଗଲେ। ଦୁହେଁ ଘୋଡ଼ା ଚଢ଼ି ଯାଉଥାନ୍ତି। ଆଗରେ ଗୋଟିଏ ହରିଣ ଦେଖିଲେ, ଆଉ ତା'ର ପିଛା ମଧ୍ୟ କଲେ। ହରିଣ ଆଖି ପିଛୁଳାକେ କେଉଁଆଡ଼େ ଉଭାନ ହୋଇଗଲା। କିନ୍ତୁ ରାଜକୁମାର କି ଛାଡ଼ିବାର ଲୋକ, ତା ପଛେ ପଛେ ଦୌଡ଼ିଲେ। କିନ୍ତୁ ବହୁ ପଛରେ ମିତ୍ର ଚନ୍ଦ୍ରଗୁପ୍ତ ରହିଗଲେ। ରାଜକୁମାର ବହୁତ ପିଛା କଲେ, ହେଲେ ହରିଣକୁ ପାଇଲେ ନାହିଁ। ସେତେବେଳକୁ ସେ କ୍ଳାନ୍ତ ହୋଇଗଲେଣି। ଭୀଷଣ ଶୋଷ ହେଉଥାଏ। ପାଣି ମୁନ୍ଦାଏ ପାଇଁ ଏପଟ ସେପଟ ହେଉଥାନ୍ତି। ହେଲେ କେଉଁଠି କୂଅ କି ଝରଣାଟିଏ ଦେଖିବାକୁ ପାଇଲେ ନାହିଁ। ଏମିତି କିଛି ବାଟ ଯିବା ପରେ ସେ ଦେଖିଲେ କିଛି ଦୂରରେ ସୁନ୍ଦର ପୋଖରୀଟିଏ। ସେହି ପୋଖରୀରେ ପଶି ସେ ପଟେ ପାଣି ପିଇଲେ। ତା'ପରେ ହାତ ମୁହଁ ଧୋଇ ଉପରକୁ ଉଠିଲେ। ଗଛ ଛାଇରେ ଯାଇ ବସିଲେ। ସେ ଦେଖିଲେ ଆଗରେ ସୁନ୍ଦର ବଗିଚାଟିଏ। ତା' ଚାରିକଡ଼େ ପାଚେରୀ ଆଉ ଚାରିଗୋଟି ଦୁଆର। ରାଜକୁମାର ନିଜ ଘୋଡ଼ାକୁ ବଗିଚାର ଦୁଆରରେ ବାନ୍ଧି ଭିତରକୁ ଗଲେ। ବଗିଚା ଭିତରେ ନାନା ଜାତିର ଫୁଲ ଫୁଟିଥାଏ। ସେ ଘୂରି ଘୂରି ସବୁ ଦେଖୁଥାନ୍ତି। ଗଛ ଆଢ଼ୁଆଳୁ ଯୁବତୀମାନଙ୍କର ହସ ଶୁଣିପାରିଲେ। ଯେଉଁଆଡ଼ୁ ହସ ଶୁଣାଯାଉଥିଲା, ସେଇଆଡ଼କୁ ରାଜକୁମାର ଗଲେ। କିଛି ବାଟ ଯିବା ପରେ ଦେଖିଲେ ତିନୋଟି ସୁନ୍ଦରୀ ଗୋଟିଏ ଝରଣା ପାଖରେ ଠିଆ ହୋଇ ଜଳକ୍ରୀଡ଼ା କରୁଛନ୍ତି। ସେମାନଙ୍କର ସୁନ୍ଦରତା ଦେଖି ରାଜକୁମାର ଚେତାଶୂନ୍ୟ ହୋଇ ପଡ଼ିଗଲେ। ତା'ପରେ ଦମ୍ଭ ଧରି ଠିଆ ହୋଇ ମନେ ମନେ ଭାବିବାକୁ ଲାଗିଲେ, ଏହିସବୁ ଯୁବତୀ କିଏ? ସତରେ ଏମାନଙ୍କର ରୂପ କେତେ ସୁନ୍ଦର! ଏମାନେ କ'ଣ ଦେବକନ୍ୟା, ଅପସରା ନା ନାଗକନ୍ୟା? ଏମାନଙ୍କର ଭେଦ ଅବଶ୍ୟ ଜାଣିବାକୁ ପଡ଼ିବ। ସେହି ସମୟରେ ସୁନ୍ଦରୀମାନଙ୍କର ଦୃଷ୍ଟି ମଧ୍ୟ ରାଜକୁମାର ଉପରେ ପଡ଼ିଲା। ସେମାନେ କୁମାରଙ୍କୁ ଅତି ଆଦରରେ ପାଖରେ ବସାଇ ପରିଚୟ ପଚାରିବାକୁ ଲାଗିଲେ। ରାଜକୁମାର ନିଜ ପୂର୍ଣ୍ଣ ପରିଚୟ ଦେଲେ। ରାଜକୁମାର ମଧ୍ୟ ସେମାନଙ୍କର ପରିଚୟ ଜାଣିବା ପାଇଁ ଚାହିଁଲେ। ଚିତ୍ରଲେଖା ନାମକ ଯୁବତୀ କହିଲେ, ହେ ରାଜକୁମାର! ଆମେ ତିନିଜଣ ପରସ୍ପର ବାନ୍ଧବୀ। ଏଇ ମଝିରେ ଯିଏ ଠିଆ ହୋଇଛନ୍ତି, ସେ ଆମ ରାଜ୍ୟର ରାଜକୁମାରୀ। ତାଙ୍କର ପିତା ଖଡ଼ଗ ସେନ ତାଙ୍କର ବିବାହ କରାଇ ଦେଉନାହାନ୍ତି। ଏହି ବଗିଚାଟି ରାଜକୁମାରୀଙ୍କ ପାଇଁ ହିଁ କରାଯାଇଛି। ରାଜପ୍ରାସାଦରେ ମଧ୍ୟ ବୀରମାନେ ପହରା ଦେଉଛନ୍ତି। ଯେପରି କେହି ରାଜକୁମାରୀଙ୍କୁ ସାକ୍ଷାତ କରି ନ ପାରିବେ, ଆଉ କେଉଁଆଡ଼େ ସୁଦ୍ଧା ଯାଇ ନ ପାରିବେ। ପ୍ରତି 6 ମାସରେ ଥରେ ମାତ୍ର ସେ ରାଜକୁମାରୀଙ୍କୁ ଏହି ବଗିଚାକୁ ଭ୍ରମଣ ପାଇଁ ଛାଡ଼ନ୍ତି। ଶାରୀ କହିଲା, ଏ ଶୁଆ, ଏବେ ସୁଯୋଗ ମିଳିଲା। ରାଜକୁମାରୀ ଓ ରାଜକୁମାର ମଧ୍ୟରେ କଥାବାର୍ତ୍ତା ହେବା ପାଇଁ। ରାଜକୁମାର ରଣବୀରଙ୍କ ରୂପକୁ ଦେଖି ରାଜକୁମାରୀ ଚମ୍ପକଲତା ମୋହିତ ହୋଇ ସଖୀମାନଙ୍କୁ କହିଲା, ହେ ସଖୀମାନେ, ଏବେ ସନ୍ଧ୍ୟା ହୋଇଗଲାଣି, ମହଲକୁ ଚାଲ। ଯଦି ମହାରାଜା ଆଜିର କଥା ଜାଣିନେବେ, ତେବେ କ'ଣ କରି ବସିବେ କିଏ ଜାଣେ? ଏତିକି କହିସାରି ରାଜକୁମାରୀ ଚମ୍ପକଲତା ଯିବା ପାଇଁ ପ୍ରସ୍ତୁତ ହେଲେ। ରାଜକୁମାର ରାଜକୁମାରୀଙ୍କର ବିବାହରେ ନିରାଶ ହୋଇ ଭୂମି ଉପରେ ଟଳିପଡ଼ିଲେ। ଦୀର୍ଘଶ୍ୱାସ ଛାଡ଼ି କହିବାକୁ ଲାଗିଲେ, ଆଖିରେ ଆଖିରେ ପୀରତି ଦେଇ ଗୋ ଚୋରାଇ ନେଉଛ ପ୍ରାଣ। ପ୍ରାଣ ବିନା ଦେହ କିପରି ରହିବ?
ଦଗଧ କରେ କାମବାଣ। ଏତିକି କହୁ କହୁ ରାଜକୁମାର ଚେତା ହରେଇ ବସିଲେ। ରାଜକୁମାରଙ୍କର ଏ ପ୍ରକାର ଦଶା ଦେଖି ଚମ୍ପକଲତା ଦୁଃଖରେ କାନ୍ଦି ପକାଇଲେ। କିନ୍ତୁ ସଖୀମାନଙ୍କ ଡରରେ କିଛି ହେଲେ କହିପାରିଲେ ନାହିଁ। ସେ ତାଙ୍କର ଅନ୍ୟତମ ସଖୀ ମୋହିନୀଙ୍କୁ କହିଲେ, "ସଖୀ! ମୁଁ ତ ମହଲକୁ ଯାଉଛି। ତୁ ଏହି ବିଦେଶୀଙ୍କୁ ସୁବାସିତ ଜଳ ଛିଞ୍ଚି ସୁସ୍ଥ କରାଅ। ଚେତା ପାଇବା ପରେ ଚାଲିଆସିବୁ। ' ତା'ପରେ ଚମ୍ପକଲତା ରାଜକୁମାରଙ୍କର ବିରହରେ ବ୍ୟାକୁଳ ହୋଇ ପଛକୁ ବାରମ୍ବାର ଚାହିଁ ଚାହିଁ ନିଜ ମହଲକୁ ଫେରିଆସିଲା। ଶାରୀ କହିଲା, "ଏ ଶୁଆ, ଆଜି ପାଇଁ ଆମ କାହାଣୀ ଏତିକିରେ ଥାଉ। ଆଗକୁ ଜାଣିବା।